ନମସ୍କାର ଭାଇ। ଅକ୍ଟୋବର 25, 2022ରେ ଅମାବାସ୍ୟା ପଡ଼ିଥିଲା, ସୂର୍ଯ୍ୟ ପରାଗ। ଏଇ ସୂର୍ଯ୍ୟ ପରାଗରେ ଆଜିକା ଡେଟ୍ ସୋସିଆଲ ମିଡ଼ିଆରେ ଚାଲିଛି ଗୋଟେ ୱାର୍। ହେତୁବାଦୀମାନେ କହିଲେ, ଆମେ ବିରିୟାନୀ ଖାଇଲୁ, ଆମର କ'ଣ ହେଇଗଲା? ଆରେ ଭାଇ, ତୁମେ ତୁମ ଘରେ ସୂତାଟା ପିନ୍ଧ କି ରୁମାଲଟା ପିନ୍ଧ କି 12 ହାତିଆ ଲୁଗା ପିନ୍ଧିକି ବୁଲ, କାହାର କିଛି କହିବାର ନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ତୁମେ ଯେଉଁ ସମାଜକୁ ଦେଖେଇଲ, ଏଇଟା କେତେ ଦୂର ତୁମର ହେତୁବାଦୀ ବା ହିତବାଦୀ, ସେଇଟା ତୁମ ଉପରେ ମୋର ସାଧାରଣ ଲୋକର ଅସାଧାରଣ ପ୍ରଶ୍ନଟା ରଖିଲି। ଆମେ ବିଜ୍ଞାନରେ ପଢ଼ିଛେ, ସେତେବେଳକୁ ଷଷ୍ଠ ସପ୍ତମ ବେଳୁ ବିଜ୍ଞାନ ପାଠରୁ ଯେତେବେଳେ ଆମେ ଅଧ୍ୟୟନ କରିଥିଲେ, ସେତେବେଳେ ଆମେ ଗୋଟେ ଥିଓରିକାଲରେ ପଢ଼ିଥିଲେ, ଅମାବାସ୍ୟା, ପୂର୍ଣ୍ଣିମା, ଶୁକ୍ଳପକ୍ଷ, କୃଷ୍ଣପକ୍ଷ, ଏଇ ଦୁଇ ପକ୍ଷ, କେଉଁ ପକ୍ଷରେ କେଉଁ କେଉଁ ପରାଗ ହୁଏ ଆଉ କିଏ କେମିତି କ'ଣ ସିଷ୍ଟମେଟିକ୍ ରହିଥିଲା ଯେ କାହାକୁ ଦୃଶ୍ୟ ହେବ, କାହାକୁ ଅଦୃଶ୍ୟ ହେବା ଆମେ ସେଇଟା ବି ରହିଲା। କହିଲେ ସୁ ଚ ଆଉ ପୃ ସମାନେ ଅ। ସୁ ମିଶାଣ ଚ ମିଶାଣ ପୃ is equal to ସମାନ ହେଲା ଅ। ୟାର ଉତ୍ତରଟିଏ ରହିଛି କ'ଣ ନା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ସରଳ ରେଖା ଏକ ସମତଳରେ ରହିଲେ କେଉଁ ତିଥିରେ ନା ଅମାବାସ୍ୟା ତିଥି ବା କୃଷ୍ଣ ପକ୍ଷରେ ଯଦି ରହିବେ, ତାହେଲେ ସୂର୍ଯ୍ୟ ପରାଗ ହୁଏ। ତିଥି ଜାଣିବାରେ ଅଛି। ଆଉ ଗୋଟେ ହେଲା ସୁ ପୃ ଚ ଏକ ସରଳ ରେଖା ରହିଲା is equal to ଅ ପୂର୍ଣ୍ଣିମା। ମାନେ ପୂର୍ଣ୍ଣିମା ତିଥିରେ ଇଏ ହେବ କ'ଣ ନା ଚନ୍ଦ୍ରଗ୍ରହଣ। ସୂର୍ଯ୍ୟପରାଗ ଅମାବାସ୍ୟା ତିଥି, ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥି। ଏଠି ଆଇମା କାହାଣୀ ଆମେ ବି ପଢ଼ିନୁ। ରାହୁ ଗିଳିଦେବ, ରାହୁର ଖାଲି ମୁଣ୍ଡଟା ଅଛି, ସିଏ ଗିଳି ଦେଉଛି ଚନ୍ଦ୍ରକୁ। ସେ ଇଏ ସିଏ ଯିଏ କହିଛନ୍ତି ସେ ହେତୁବାଦୀ କଥା ନୁହଁ, ସେ ହିତବାଦୀ ନୁହଁ କି ସେ ହେତୁବାଦୀ କଥା ନୁହଁ। କଥା ପଡ଼ିଛି ଯଦି ବିଜ୍ଞାନ ଆଉ ଜ୍ଞାନ ଦୁଇଟା ଯାକୁ ନେବାକୁ ପଡ଼ିବ। ଜ୍ଞାନରୁ ବାହାରିଛି ବିଜ୍ଞାନ। ବି ଅର୍ଥ ବୀଜ, ବୀଜ ଅର୍ଥ ହେଲା ମଞ୍ଜି। ଜ୍ଞାନ ଦେହରୁ ବିଜ୍ଞାନ ବାହାରିଛି। କାରଣ ଯଦି ବିଜ୍ଞାନ କଥା କହିବା, ଜ୍ଞାନରୁ କେମିତି ବାହାରିଛି? ଚାଣକ୍ୟ ସଦାବେଳେ ଧ୍ୟାନସ୍ଥ ହୁଅନ୍ତି ଧନାନନ୍ଦକୁ ନିପାତ କରିବା ପାଇଁକା। ସବୁ ରାସାୟନିକ ତତ୍ତ୍ୱ ସିଏ ବି କରିଥିଲେ। ସେତେବେଳେ ବି ସିଏ ପରମାଣୁ ଭଳିଆ ବୋମା ବି ସୃଷ୍ଟି କରିଥିଲେ। ଅଗ୍ନି କେମିତି ଜାତ ହେବ ସବୁ ବାହାର କରିଥିଲେ। ଏଇ କେଉଁଥିରୁ ନା ନିଜ ତତ୍ତ୍ୱ ବଳରେ। ସେଇ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଆରାଧ୍ୟ କରିକି ସେଇ ଶୂନ୍ୟକୁ, ତେଣୁ ଶୂନ୍ୟରୁ ସବୁ ଆସିଛି। ସେଠି ବିଜ୍ଞାନ ତାରିଠୁ ସୃଷ୍ଟି। ଆଉ ଯଦି ବିଜ୍ଞାନ ବଡ଼ ହେଇଯାଆନ୍ତା ଜ୍ଞାନ ଠାରୁ, ବିଜ୍ଞାନ ଜ୍ଞାନ ରୂପକ ଫଳ ଦିହରୁ ବିଜ୍ଞାନ ଗୋଟିଏ ମଞ୍ଜି। ସେହି ଜ୍ଞାନରୁ ସେଇ ଦ୍ୱାପର ଯୁଗ କଥା କହିବି। ଅର୍ଜୁନ ଯାଇଥିଲେ ମହାଭାରତ ଯୁଦ୍ଧ ପୂର୍ବରୁ ତପସ୍ୟା କରୁଥିଲେ। କାହାକୁ? ବିଜ୍ଞାନକୁ ନାଇଁ, ଜ୍ଞାନକୁ। ତପସ୍ୟା କରିକି ଶିବଙ୍କୁ ସନ୍ତୁଷ୍ଟ କରିକି ବିଜ୍ଞାନ ବଳେ ନା ଜ୍ଞାନ ବଳେ, ଧ୍ୟାନ ବଳେ, ଧ୍ୟାନ ଜ୍ଞାନ ବଳରେ ତପସ୍ୟା କରିକି ଅକ୍ଷୟ ତୃଣୀ ପାଇଥିଲା, ମହାଦେବ ଦେଇଥିଲେ। ସେଥିରେ କ'ଣ ବିଜ୍ଞାନ ଖଞ୍ଜା ହେଇଥିଲା ନା?
ସେଠି ଜ୍ଞାନର ଅସ୍ତ୍ର ସିଏ, ଯାହାକୁ ଆଜିକା ଡେଟ୍ରେ ବିଜ୍ଞାନ। କାହିଁକି ନା ଭାଇ, ସତ୍ୟ, ଅନନ୍ତ ସତ୍ୟ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ଯୁଗରେ ଖାଲି କିଳା ଲୀଳା ହେବ। ଆଉ କିଳାଟା ତ କାଠ କିଳା ନୁହଁ ସବୁ, ନା ବାଉଁଶ କିଳା ନୁହଁ, ଲୌହର କିଳା, କଠିନ କିଳା। ସେଥିପାଇଁ ଆମେ ଜ୍ଞାନକୁ ଆଉ ବିଜ୍ଞାନକୁ ଥଉ। କାରଣ ପଠାଣି ସାମନ୍ତ ଆମରି ଓଡ଼ିଶା ମାଟିର ପୁଅ, ନୟାଗଡ଼ ଖଣ୍ଡହତା ଗ୍ରାମ ପଠାଣି ସାମନ୍ତ। ଅବଶ୍ୟ ଆମେ ତାଙ୍କର କ୍ଷେତ୍ର ଦେଖିନାହୁଁ, କିନ୍ତୁ ପଢ଼ିଛୁ ଯାହା। ସିଏ ଆଜି ସାରା ବିଶ୍ୱ ଜଗତ କ'ଣ, ଏ ପୃଥିବୀ ମର୍ତ୍ତ୍ୟମଣ୍ଡଳ କଥା ଛାଡ଼ିଦିଅ ହେ ଭାଇ, ମର୍ତ୍ତ୍ୟମଣ୍ଡଳ ତ ପିମ୍ପୁଡ଼ି ଘୁରୁଛି। ସେ ଅନନ୍ତ ଯୁଗର ଅନନ୍ତକୁ ନିରୀକ୍ଷ କରିକି ସିଏ ବାଉଁଶ ନଳୀ, କୌଣସି ବିଜ୍ଞାନ ଯନ୍ତ୍ର ବି କିଣିନାହାନ୍ତି, ଏଇ ତାଙ୍କ ବାରି ବାଉଁଶକୁ କାଟିକି ସେ ନଳୀ କରିକି କରିଥିଲେ। କେଉଁଥିରେ? ବିଜ୍ଞାନ ବଳରେ ନାଇଁ, ଜ୍ଞାନ ବଳରେ, ଜ୍ଞାନ ତତ୍ତ୍ୱ ବଳରେ। ତେଣୁ ଆଜି ଯେତେ ଆସିଗଲା, ଏଇ କଥା ମଧ୍ୟ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଛନ୍ତି। କହିଲେ, ଅଗ୍ନିର ବାହକ ଶକ୍ତି ଲୋ ବଉଳ ପ୍ରଭୁ କରିବେ ହରଣ, ପରମାଣୁ ବୋମା ଜାଲାଗି ଗାରିମା ଶୀତଳ ହୋଇବ ଜାଣ। ମାନେ ଆମ ଭାରତକୁ ବିଜ୍ଞାନ ବଳରେ ଯେଉଁ ଶତ୍ରୁ ଦେଶ ଅଛନ୍ତି, ସେମାନେ କ୍ଷେପଣାସ୍ତ୍ର ମାରିବେ, ସେ କ୍ଷେପଣାସ୍ତ୍ର କାମ କରିବନି। କେଉଁ ତତ୍ତ୍ୱ ବଳରେ? ଅଗ୍ନି ଭଳିଆ କ୍ଷେପଣାସ୍ତ୍ର ମାନେ ମାରିବେ ସିଏ, ଯେଉଁଥିରେ ନିଆଁ ଲଗେଇକି ବାରୁଦ ଖଞ୍ଜିକି ଛାଡ଼ିଥିବେ, ସିଏ କ'ଣ ହେବ ନା ଏଇଠି ହାର ମାନୁଛି। କାହା ପାଖରେ? ଜ୍ଞାନ ପାଖରେ ବା ଧ୍ୟାନ ପାଖରେ। ପୁଣି ଅଚ୍ୟୁତାନନ୍ଦ ତାଙ୍କର ନିଜ ପୁଣି ମାଳିକା କଥା, ଯେଉଁଠି ବିଜ୍ଞାନର ମାନେ ଜ୍ଞାନର ପଣସକୁ ଫଟା ହେଇକି ବିଜ୍ଞାନ ରୂପକ ମଞ୍ଜି ବାହାରି ନଥିଲା, ସିଏ ସେତେବେଳଠୁ ଲେଖିଥିଲେ କେଉଁ ଦିନ ସୂର୍ଯ୍ୟ ପରାଗ ହେବ, କେଉଁ ଦିନ ଅମାବାସ୍ୟା ହେବ, କେଉଁ ଦିନ ପୃଥିବୀରେ କେଉଁ କେଉଁ ଦେଶ ଭିତରେ ଗୋଳ ଯୁଦ୍ଧ ହେବ, ପୁରା ନିର୍ଦ୍ଦିଷ୍ଟ ଦିନ ତାରିଖ ଦେଇଥିଲେ। ସେତେବେଳେ ବିଜ୍ଞାନ ମଞ୍ଜିଟି ଆସିନଥିଲା। ଏଇ କଥା ମଧ୍ୟ ବି ସିଏ କହିଲେ। କହିଲେ, ତପ ସାଥେ ହେବ, ତପ ସାଥେ ତୋପ ହେବ ଲଢ଼େଇ, ତପ ଶକ୍ତି ରାମ ଜିତିବ ଯାଇ। ଶୁଣ ବଜ୍ରତନୟ ଏହି କଥା, ଜମ୍ବୁଦ୍ୱୀପ ତତ୍ତ୍ୱ ଏହି ବ୍ୟବସ୍ଥା। ମାନେ ଆମର ଏଇ ଭାରତ ଭୂମି ଜମ୍ବୁଦ୍ୱୀପରେ ସନାତନ ଧର୍ମରେ ତପ ସାଙ୍ଗରେ ତୋପ ଲଢ଼େଇ ହେବ। ଆମ କଥା ନୁହଁ ଭାଇ, ମାଳିକାରେ ଲେଖା ରହିଛି। ତପ ସାଥିରେ ତୋପ ଯେତେବେଳେ ଫାଇଟ୍ କରିବେ, ଯେତେବେଳେ ବିଦେଶୀ ଶତ୍ରୁ ଆମକୁ ତୋପ ମାରିବେନି, ଆମେ ଖାଲି ତପ କରିଦେବା ଧ୍ୟାନସ୍ଥ, କେଉଁ ବିଜ୍ଞାନ ଯନ୍ତ୍ରଟି ବ୍ୟବହାର ହେବନି, ଆମର ସୁଜ୍ଞାନ ଯନ୍ତ୍ର ବ୍ୟବହାର ହେବ, ହାରିଯିବ। ଆପଣ ଯଦି ଆମର ହେତୁବାଦୀ ବା ହିତବାଦୀ ହେଇଥାନ୍ତି ସଂସାର ପାଇଁ ବା ସମାଜ ପାଇଁ, ଦେଖୁଥିବେ ପୋଥି ପୁରାଣରେ ଯେଉଁ ନାଟକୀୟ ରାମାୟଣ ବା କୃଷ୍ଣଙ୍କର ଯେଉଁ ଲୀଳା, ସୁଦର୍ଶନ ଚକ୍ର ଆସୁଥିବ କିମ୍ବା ବ୍ରହ୍ମ ଅସ୍ତ୍ର ଆସୁଥିବ, ଇଏ ହାତ ଯୋଡ଼ିଦେବ, ସେ ଚାରି ସାଇଡ଼ରେ ଘିରି ଘିରିକି ଘୁରିକିରି ପୁଣି ରିଟର୍ଣ୍ଣ ଯେଉଁଠୁ ଆସିଥିଲେ ଏଠିକି ପଳେଇବ। ତେଣୁ ଇଏ ସେଇଭଳି ଆପଣ ବିରିୟାନୀ ଖାଆନ୍ତୁ, ଘରେ ଲଙ୍ଗଳା ହେଇକି ବସନ୍ତୁ, 12 ହାତିଆ ଲୁଗା ପିନ୍ଧିକି ବସନ୍ତୁ, 12 ଆଙ୍ଗୁଳିଆ ରୁମାଲଟା ପିନ୍ଧିକି ବସନ୍ତୁ, ବା ସଂସାରରେ ବୁଲିକି ଦେଖେଇ ହୁଅନ୍ତୁନି। ଯାହା କରିବେ ଗୃହରେ କରନ୍ତୁ, ସମାଜକୁ କାହିଁକି କହିଲା, ଦିଅଁ ଦରଶନେ କାଠ କି ପାଷାଣେ, ଗଙ୍ଗା ଦରଶନେ ପାଣି। ଦିଅଁ ଦରଶନେ କାଠ କି ପାଷାଣେ, କଳିଯୁଗେ ଗଙ୍ଗା ଦରଶନେ ପାଣି। ପ୍ରଭୁ ଦରଶନେ ମୁକତି ପସରା, ଆପେକୁ ଆପେ ବଖାଣି। ନିଜକୁ ନିଜ ତତ୍ତ୍ୱରେ ଭାଇ ଦେଖ, କାହାକୁ ଦେଖେଇ ହୁଅନି। ଦେଖେଇ ହେଲେ ସଂସାର କଳୁଷିତ ଆଡ଼କୁ ଚାଲିଯିବ, ରସା ତଳକୁ ଯିବ। ଯିବ ତ, ଏଇଟା ମାଳିକାରେ ଲେଖା ଅଛି, ରସା ତଳକୁ ଯିବ। ରସା କେଉଁଠି? ଆପଣଙ୍କ ବିଜ୍ଞାନରେ ରସା ନାହିଁ। ଇଏ ରସ କଥା, ରସା କେଉଁଠି ପାଇବେ? ମଞ୍ଜି କଥା ତ ତମେ ଜାଣିନାହାନ୍ତି। ବୀଜରୁ ବିଜ୍ଞାନ ହେଇଛି, ଜ୍ଞାନ ବିଜ୍ଞାନ କଳିଯୁଗରେ। ତେଣୁ ଏତେ କାହାକୁ କାହାର ଧର୍ମ, କାହାର କର୍ମ, କାହାକୁ ଦେଖେଇକି ଶିଖେଇ କହିବା କିଛି ନାହିଁ। ଆପଣ ବିବଶ ହେଇକି ଘରେ ରୁହନ୍ତୁ, ସବୁଠୁ ଭଲ, ସମାଜର ମଙ୍ଗଳ ହେବ। କିନ୍ତୁ ପଦାକୁ ବାହାରନ୍ତୁ ନାହିଁ। ସାଧାରଣ ଲୋକର ଅସାଧାରଣ କଥା ସମ୍ମୁଖରେ ରଖିଲି।